ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଖୁସି ମା। ହାୟ ରେ ବିଧାତା, ଏ କି ତୁମର ବିଚିତ୍ର ଲୀଳା! ଯେଉଁ ମାତା ରତ୍ନ ପଲଙ୍କରେ କରନ୍ତି ଶୟନ, ଆଜି ସେଇ ଜଗତର ମା ଶିଶୁପା ବୃକ୍ଷ ମୂଳରେ କରନ୍ତି କ୍ରନ୍ଦନ। ମାତା, ଏ ପୁତ୍ରକୁ ତୁମେ କ୍ଷମା କରିଦେବ ମା। ତୁମର ପାଖରେ ଥାଇ ବି ମଧ୍ୟ ତୁମକୁ ମୁଁ ଦେଖା ଦେଉନାହିଁ। ଏ ରାକ୍ଷସ କବଳରେ ତୁମେ କିପରି ଅଛ ମା?
ଅଶୋକ କାନନୀ ହନୁ ମିଳିଲା, ଦେଖିବନ ଶୋଭାନନ୍ଦ ହେଲା। ଫଳ ପୁଷ୍ପରେ ଲଟନ୍ତି ଧରଣୀ, ଶିଶୁ ପାମୁଳି ଜନକ ତୁଲଣୀ। ନକ୍ଷତ୍ର ମଧ୍ୟେ କିବା ଚନ୍ଦ୍ର ଅସୁରୀ ମେଲି ଶୋଭା ପଇ ଦେଇ। ମୁନି ବିଚାରୀ ପବନ କେଉଁ ରୂପେ ଦେଖା ଦେବି ମୁଁ ଜାଣ। ଶିଶୁପା ବୃକ୍ଷ ଡାଳରେ ବସିବି, ପ୍ରଭୁଙ୍କର କୀର୍ତ୍ତି ତୁଣ୍ଡେ ଗାଇବି।
ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଶ୍ରୀରାମ ଜୟ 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 ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ।
ଅସୁରେ, ଅସୁରେ, ଅସୁରେ! କୁହ, କୁହ ଅସୁରେ, ଏ ସୀତା କିଛି କହିଲା କି ନାହିଁ? କୁହ, କୁହ ଅସୁରେ!
ମହାରାଜ, ଯେତେ ବୁଝାଇ କହିଲୁ ସୀତା ନ କହିଲେ କଥା।
ନୋ! ଯେତେ ବୁଝାଇ ସୀତା ନ କହିଲା କଥା, ହେଲେ କାହିଁକି, ଆରେ କାହିଁକି ସୁନ୍ଦରୀ ବସିଅଛ ମନକୁ ମାରି? ଆରେ ଆସ ଆସ ସୁନ୍ଦରୀ, ଏ ଦଶାନନକୁ ପଦୁଟିଏ ପଦୁଟିଏ ହସି ହସି ମିଠା କଥା କୁହ, ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ। ନାଇଁ, ଯେତେ ବୁଝାଇଲେ କଥା ନ ବୁଝୁଛ ତୁମେ। ଆରେ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ, ଏ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ? ଏ ଫେରି କରି କୁହ ମରେ ଅମୃତ ବଚନ, ଶୁଣ ରାମ ମୋର ଗୋ, ଏ ମନ୍ଦୋଦରୀ ଦାସୀ। ଏ ଲୋକ ସପଦେ ତୋର ନବଳଇ ମନ, ଏ ଲୋକ ସପଦେ ତୋର ନବଳଇ ମନ। ଆରେ ଉଠ ରାମ ବର ବର ସଙ୍ଗେ ପ୍ରୀତି କର, ହେ ଭୂପାଟ ରାଣୀ ଗୋ, ଏ ଖଟିବେ ତୋ ପାଦେ ସର୍ବ। ଏ ବିଚାର କରିଛୁ ରାମ ଏଥକୁ ଆସିବ, ଏ ବିଚାର କରିଛୁ ରାମ ଏଥକୁ ଆସିବ। ମତେ ମାରି ଲଙ୍କା ଗଢି ତୋତେ କରିଯିବ ସଦାଶିବ କହି ରେ, ଏ ବୃଥା ହେଲା ମୋର। ନାଇଁ ନାଇଁ ନାଇଁ, ଯେତେ ବୁଝାଇ କହିଲେ କଥା ପଦେ ନ ଶୁଣୁଛ ତୁମେ। ଶୁଣ ଶୁଣ ସୀତେ, ଆଜ ଏଇ ଖଡ଼ଗେ ହାଣି ନେବି ତୋର ପ୍ରାଣ।
ନା ପିତା, ନ କରେ ଅବିଚାର, ସହଜେ ଅବଳା ନାରୀ ଅଟେ ଏଇ ସୀତା।
ନାଇଁ ନାଇଁ ତ୍ରିଜଟା, ସେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଶତ୍ରୁ ଜଟାଧାରୀ ଜଟିଆର ଘରରେ ଆଣିଅଛେ ପ୍ରତିଶୋଧ ନିମନ୍ତେ। ଏ ତ୍ରିଜଟା, ଶୁଣ ଶୁଣ, ଏବେ ଯଦି କହୁଅଛ ଏ ସୀତା ଅବଳା ଦୁର୍ବଳା, ତେବେ ବାକ୍ୟ ଏକ ମନେ ରଖ ମୋର। ଅସରେ ଅସରେ ତ୍ରିଜଟା, ଶୁଣ ସର୍ବେ ଶୁଣ, ଭୟ ଦେଖାଇ କରାଅ ମୋର କାର୍ଯ୍ୟ ସମାପନ। ଏବେ ଆସୁଅଛି ମୁଁ।
ଖଡ଼ଗେ ଧରି ରାକ୍ଷସୁଣୀ ସୀତାଙ୍କୁ ଡରନ୍ତି। କେବଳ ଆଜ ତତେ ମାରିଣ ଖାଇବୁ, କେବଳ ଆଜ ତତେ ମାରିଣ ଖାଇବୁ, ଆମ ରାଜାଙ୍କର ଯଦି ଘରଣୀ ନହିବୁ, ଘରଣୀ ନ। ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଆମ ରାଜାଙ୍କର ଯଦି ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ତୁ କରିବୁ, ଭୋଗ ତୁ କରିବୁ। ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ଏହିପରି ରାକ୍ଷସୁଣୀ ଭୟ ଦେଖାଇଲେ, ସଦାଶିବ ବୋଲେ ସୀତା କିଛି ନ କହିଲେ, କିଛି ନ କହିଲେ।
ଅସରେ, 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 କୁହ କୁହ ଅସରେ, ଏ ସୀତା କିଛି କଥା କହିଲା କି ନାହିଁ? କୁହ।
ପ୍ରଣାମ ମହାରାଜ, ଯେତେ ବୁଝାଇ କହିଲୁ ସୀତା ନ କହିଲେ କଥା।
ନାଇଁ ନାଇଁ ଅସରେ, କ୍ରୋଧର ସାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। କ୍ରୋଧର ସାନନ ଅଶୋକ ବିପିନ ମଧ୍ୟରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କମ୍ପନ କରି ଜାନକୀ ମୁଖ ଚାହିଁଲା। ଆଲୋ ସେହି ନାନାରେ, ତୋର ଯୋଗୁ ଲଙ୍କାପୁର ଚୋରି ଆଲୋ। ତୋତେ ଯାଉଦିଲ ମୋ ପୁରେ ଆଣିଲି ମୋ ଲଙ୍କା ସିରି ତୁ। ତୋତେ ଯାଉଦିଲ ମୋ ପୁରେ ଆଣିଲି ମୋ ଲଙ୍କା ସିରି ତୁ। ଆଉ ତୁହି ଯଦି ମୋର ପୁରେ ରହିଥିବ, ବୈଶ୍ୟ ବୁଡ଼ିବ ମୋହର। ଆଲୋ ସେହି ନାଲାରେ, ତୋର ଯୋଗୁ ଲଙ୍କାପୁର ଚୋରି ଆଲୋ। ଶୁଣ ଶୁଣ ସୀତେ, କାହିଁ, ଆରେ କାହିଁ ତୋର ସେହି ଜଟାଧାରୀ ଜଟିଆ ସ୍ୱାମୀ ଦେବର? ଡାକ, ଆରେ ଡାକ ତାକୁ, କରିବେ ସେ ରକ୍ଷା। ନଚେ ସତ୍ୟ করে କହୁଅଛେ,